କୋରାପୁଟ ଟାଉନ ଥାନାରେ 55 ଜଣ ମହିଳା ଶ୍ରମିକ ଅଟକ ରହିଛନ୍ତି। ସ୍ୱତନ୍ତ୍ର ବସ୍ ଯୋଗେ ତାମିଲନାଡୁ ଅଭିମୁଖେ ଯାଉଥିବା ବେଳେ ମହିଳାଙ୍କୁ ପୋଲିସ ଅଟକ ରଖିଛି। ଏମାନଙ୍କ ମଧ୍ୟରେ ନବରଙ୍ଗପୁରରୁ 45 ଜଣ, ରାୟଗଡ଼ା ଜିଲ୍ଲାରୁ 10 ଜଣ ମହିଳା ରହିଥିବା ପୋଲିସ କହିଛି। ଜୟପୁରର ଜଣେ ଶ୍ରମ ଲାଇସେନ୍ସ ପ୍ରାପ୍ତ ଠିକାଦାର ଏମାନଙ୍କୁ ନେଉଥିଲେ। ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ ଥାନାରେ ପହଞ୍ଚି ଅଧିକ ତନାଘନା ଚଳାଇଛନ୍ତି। ଏହି ମହିଳାମାନଙ୍କୁ ତାମିଲନାଡୁ ଯିବା ପାଇଁ ଶ୍ରମ ବିଭାଗ ପକ୍ଷରୁ ଅନୁମତି ମିଳିଛି କି ନାହିଁ ସେ ନେଇ ଯାଞ୍ଚ ଚାଲିଛି। ପଦ୍ମନାଭ ହୋତା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ଯେଭଳି ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ସବୁ ମହିଳାମାନଙ୍କୁ ତାମିଲନାଡୁ ଯିବା ପାଇଁ ରହିଛି ବା ଅନୁମତି କଥା ଏଠି କୁହାଯାଉଛି ଯେ ଶ୍ରମ ବିଭାଗ ତରଫରୁ ଅନୁମତି ମିଳିଛି କି ନାହିଁ, ତାକୁ ନେଇ ବର୍ତ୍ତମାନ ଯାଞ୍ଚ ଆରମ୍ଭ ମଧ୍ୟ ହୋଇଛି। କ'ଣ ତଥ୍ୟ ସାମ୍ନାକୁ ଆସିଲାଣି ପଦ୍ମନାଭ?
ପ୍ରିୟଙ୍କା, ଦେଖନ୍ତୁ, ଯେପରି ଭାବରେ ପୂର୍ବରୁ ଯେହେତୁ କରୋନାର ଭୟାବହତା ଥିଲା, ସେଥିପାଇଁ ସବୁ ଯେତେ ଗୁଡ଼ିଏ ଶ୍ରମିକ ସେମାନେ ସହିତ ଫେରିଥିଲେ, କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଫେରିଥିଲେ। ବିଶେଷ କରି ଅଭିଯୋଗଭୁକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନ ଫେରିଥିଲେ। ଏବେ ଯେହେତୁ କରୋନାର ଭୟାବହତା କମିଛି, ତେଣୁ ଧୀରେ ଧୀରେ ଶ୍ରମିକମାନେ ସେମାନେ ମଧ୍ୟ ବାହାରକୁ ରାଜ୍ୟକୁ ଯେଉଁମାନେ ଯାଇକି ସେମାନେ କାମଧନ୍ଦା କରିବାକୁ ଯାଉଥିଲେ, ସେମାନେ ବର୍ତ୍ତମାନ ପୁଣି ଥରେ ସେମାନେ ଫେରୁଛନ୍ତି। କିନ୍ତୁ ଆର ଫାଇଦା ନେଇକି କିଛି ଯେଉଁମାନେ ରହିଛନ୍ତି ଦଲାଲ ମାନେ, ସେମାନେ ବେଆଇନ ଭାବେ ଶ୍ରମିକମାନଙ୍କୁ ରାଜ୍ୟ ବାହାରକୁ ପଠାଉଛନ୍ତି ବୋଲିକି ଯାହା ଅଭିଯୋଗ ବିଭିନ୍ନ ସମୟରେ ଆସୁଛି ଏବଂ ଶ୍ରମ ବିଭାଗ ତରଫରୁ ଏବଂ ପୋଲିସ ତରଫରୁ ଧରପକଡ଼ ମଧ୍ୟ ଚାଲିଛି। ଏବଂ ସେଇ କ୍ରମରେ ହିଁ ଯେତେବେଳେ ଗୋଟେ ସନ୍ଦେହ ହେଇଥିଲା ପୋଲିସର ଯେ ପାଖାପାଖି 55 ଜଣ ମହିଳା ଶ୍ରମିକଙ୍କୁ ବାହାର ରାଜ୍ୟକୁ ନିଆଯାଉଛି ଗୋଟେ ସ୍ୱତନ୍ତ୍ର ବସ୍ ଯୋଗେ, ତେଣୁ ଯେତେବେଳେ ସନ୍ଦେହ ପୋଲିସର ହେଇଥିଲା, ସେତେବେଳେ ହିଁ କୋରାପୁଟ ଟାଉନ ପୋଲିସ ତରଫରୁ ସେ ବସଟିକୁ ଅଟକ ରଖାଯାଇଥିଲା। ଏବଂ ଅଟକ ରଖାଯିବା ସହିତ ଦେଖାଯାଇଥିଲା ଯେ 55 ଜଣ ମହିଳା ଶ୍ରମିକ ସେମାନଙ୍କୁ ରାଜ୍ୟ ବାହାରକୁ ଜଣେ ଠିକାଦାର ନେଇକି ଯାଉଛନ୍ତି। ଯଦିଓ ଯୋଉ ଠିକାଦାର ଯୋଉ ନେଇକି ଯାଉଛନ୍ତି ତାଙ୍କର ଲାଇସେନ୍ସ ଥିଲା, ଅର୍ଥାତ ଶ୍ରମିକମାନଙ୍କୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ କାମଧନ୍ଦା ପାଇଁ ପଠାଇବା ପାଇଁ ତାଙ୍କର ଲାଇସେନ୍ସ ଥିବା କଥା ଜଣାପଡିଛି। ଏବଂ କେବଳ ଠିକାଦାରଙ୍କର ଲାଇସେନ୍ସ ଥିଲେ ହେବନି, ଏବଂ ଯେଉଁମାନେ ବି ରାଜ୍ୟ ବାହାରକୁ ଯେଉଁ ଶ୍ରମିକମାନଙ୍କୁ ପଠାଯାଉଛି ସେମାନଙ୍କ ପାଖରେ ମଧ୍ୟ ଆବଶ୍ୟକ ଶ୍ରମ ବିଭାଗ ତରଫରୁ ଦସ୍ତାବିଜ ବା କାଗଜପତ୍ର ରହିବା ନିହାତି ଆବଶ୍ୟକ। ଏବଂ ଏଇ ଯୋଉ କାଗଜ ବା ଦସ୍ତାବିଜ ଯେତେବେଳେ ଯାଞ୍ଚ କରାଯାଇଥିଲା, ଜଣାପଡ଼ିଲା ମୋଟ ଯୋଉ 55 ଜଣ ରହିଛନ୍ତି ଶ୍ରମିକ, ନବରଙ୍ଗପୁର 45 ଜଣ ହେଇଥିବା ବେଳେ 10 ଜଣ ରହିଛନ୍ତି ଜଣେ ରାୟଗଡ଼ାର। ଯେଉଁମାନେ ନବରଙ୍ଗପୁର ଥିଲେ ଯୋଉ 45 ଜଣ ମହିଳା ଶ୍ରମିକ, ସେମାନଙ୍କର କାଗଜପତ୍ର ଠିକ ଅଛି, ଅର୍ଥାତ ସେମାନେ ଯାଇକି ରାଜ୍ୟ ବାହାରେ କାମ କରିପାରିବେ। ତେଣୁ 45 ଜଣ ମହିଳା ଶ୍ରମିକଙ୍କ ସହିତ ବସଟିକୁ ଛାଡ଼ି ଦିଆଯାଇଛି। ବାକି ଯୋଉମାନେ ରହିଗଲେ 10 ଜଣ ଯୋଉମାନେ ରହିଗଲେ ମହିଳା ଶ୍ରମିକ ରାୟଗଡ଼ାର ବୋଲି କୁହାଯାଉଛି, ସେମାନଙ୍କ ପାଖରେ ରାଜ୍ୟ ବାହାରକୁ ଯାଇ କାମ କରିବା ପାଇଁ ଆବଶ୍ୟକ ଯେହେତୁ ଦସ୍ତାବିଜ ବା କାଗଜ ନାହିଁ, ତେଣୁ ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ତାଙ୍କ ଘରକୁ ଆଜି ପଠାଇ ଦିଆଯିବ। ଏତିକି ସୂଚନା ବର୍ତ୍ତମାନ ପୋଲିସ ପକ୍ଷରୁ ବର୍ତ୍ତମାନ ମିଳିପାରିଛି।
ବିଲକୁଲ, ଆପଣ ଖବର ମଧ୍ୟ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ଯୋଡ଼ି ହୋଇଥିଲେ ଫୋନ ଲାଇନରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।